ଦର୍ଶକ ବନ୍ଧୁ ନମସ୍କାର, ମୁଁ ସୁଦର୍ଶନ ରଥ ଆପଣମାନଙ୍କୁ ପ୍ରତ୍ୟେକ ଦିନ ଭଳି ଆଜିର ଏହି ରାଶିଫଳ ପର୍ଯ୍ୟାୟକୁ ଆପଣଙ୍କୁ ସ୍ୱାଗତ ଜଣାଇ ଆଜିର ରାଶିଫଳ ଆରମ୍ଭ କରିବାକୁ ଯାଉଛି। ତା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ କରୁଛି, ଏ ଭିଡ଼ିଓଟି ଦୟାକରି ଶେଷ ପର୍ଯ୍ୟନ୍ତ ଦେଖି ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ଘଣ୍ଟି ବଟନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନର ଭିଡ଼ିଓଟି ଆପଣଙ୍କ ପାଖେ ଯାଇ ସଠିକ୍ ସମୟରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜି ଦିନଟି କିପରି ରହିବ। ଆଜି ମେ ମାସ 3 ତାରିଖ 2022 ମସିହା ମଙ୍ଗଳବାର, ମେଷ 20 ଦିନ, ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥି, ପବିତ୍ର ଅକ୍ଷୟ ତୃତୀୟା ଦିନ। ଆଜି ରୋହିଣୀ ନକ୍ଷତ୍ର ଓ ବୃଷ ରାଶି। ତେଣୁ ଆଜି ଆସନ୍ତୁ ଆରମ୍ଭ କରିବା ଆଜି ଦିନର ରାଶିଫଳ ମାନଙ୍କର କିପରି ରହିବ ଦିନଟି। ପ୍ରଥମେ ମେଷ ରାଶିରୁ। ମେଷ ରାଶିର ବ୍ୟକ୍ତିମାନଙ୍କର ଆପଣ ଆଜି ଚେଷ୍ଟା କରୁଥିବା କାମ ଗୁଡ଼ିକ ଅତ୍ୟନ୍ତ ସହଜ ସୁବିଧାରେ ବା ସୁରୁଖୁରୁରେ ହୋଇଯିବା ସହିତ ଘରେ ବନ୍ଧୁ ମିଳନ ସହିତ ଖୁସିର ଆସର ମଧ୍ୟ ଜମିପାରେ। ବାଣିଜ୍ୟ ବ୍ୟବସାୟ ଦିଗଟି ଆପଣଙ୍କର ଅତ୍ୟନ୍ତ ସନ୍ତୋଷଜନକ ରହିବ। କୌଣସି ଆପଣଙ୍କର ଉଚ୍ଚ ଚନ୍ଦ୍ର ରହିଯିବା ହେତୁ ଆପଣଙ୍କ ସାମାଜିକ ସମ୍ମାନ ଓ ପ୍ରତିପତ୍ତି ତଥା ଉଚ୍ଚ ପଦବୀ ପାଦପଦବୀ ଆଦି ମିଳିଲା ଭଳି ସମ୍ଭାବନା ଅଛି। ତେଣୁ ଏଥିରେ ଆପଣ ନିଶ୍ଚିତ ଭାବରେ ଆଜି ଦିନଟି ଅତ୍ୟନ୍ତ ସୁଖକର ଓ ଖୁସିର ଦିନ ରହିବ ଏବଂ ଅତ୍ୟନ୍ତ ଭଲ ଆଜି ରହିବ ଦିନଟି ଆପଣଙ୍କର। ବୃଷ ରାଶିର ବ୍ୟକ୍ତିମାନଙ୍କର ଆଜି କୌଣସି ରୋହିଣୀ ନକ୍ଷତ୍ର ବ୍ୟକ୍ତିମାନଙ୍କର ଆଜି ଆନୁଷ୍ଠାନିକ କିମ୍ବା ମାଙ୍ଗଳିକ କାର୍ଯ୍ୟ ସକାଶେ ତତ୍ପରତା ଆପଣଙ୍କର ବଢ଼ିଯିବ। ବନ୍ଧୁମାନଙ୍କ ସହ କିଛି ଘର କାମ ଛାଡ଼ି ଆପଣ ବାହାର କାମରେ ବେଶୀ ସମୟ କଟିବା ପାଇଁ ଆଜି ପଡ଼ିପାରେ। ବିଶେଷ ଭାବରେ କଚେରୀ ମାମଲା କ୍ଷେତ୍ରରେ ଆପଣଙ୍କର ଆଶାଜନକ ଫଳ ପାଇବା ସହିତ କୌଣସି ଆନୁଷ୍ଠାନିକ ବା ମାଙ୍ଗଳିକ କାର୍ଯ୍ୟରେ ଆପଣଙ୍କର ଆଜି ବିଶେଷ ଭାବରେ ତତ୍ପରତା ବଢ଼ିବା ସହିତ ସାଧାରଣ ଘଟଣାକୁ କେନ୍ଦ୍ର କରି ବା ସାଧାରଣ ଘଟଣାକୁ ଆପଣଙ୍କୁ କିଛି ବଡ଼ ଆକାରରେ ଚିନ୍ତା କରି ଅତ୍ୟନ୍ତ ଚିନ୍ତା ମଧ୍ୟ ସାମାନ୍ୟ ରହିଲା ଭଳି ଲାଗୁଛି। ତେଣୁ ଏଇଟା କିଛି ସଫଳ ହେବ ନାହିଁ, ଦିନଟି ମଧ୍ୟମ ରହିବ। ମିଥୁନ ରାଶିମାନଙ୍କର ଆଜି ଖୋଜୁଥିବା ଜିନିଷ ଦରକାରୀ କାଗଜପତ୍ର ସହିତ ଆପଣଙ୍କ ସରକାରୀ ସୁବିଧା ସହଜରେ ପାଇପାରିବେ। ପୁନର୍ବସୁ ନକ୍ଷତ୍ର ମନୋରଞ୍ଜନ ପ୍ରୀତିପ୍ରଦ ହେବା ସହିତ ରଚନାତ୍ମକ କାର୍ଯ୍ୟରେ ଆପଣଙ୍କର ଅଗ୍ରଗତି ଘଟିବା ଯୋଗୁଁ ସାମାଜିକ ଜୀବନରେ ଆପଣ ନିଶ୍ଚିତ ଭାବେ ପ୍ରଶଂସାର ପାତ୍ର ହେବେ। କାର୍ଯ୍ୟଦକ୍ଷତା ଆପଣଙ୍କର ପଙ୍କ୍ଚୁଆଲିଟି ବା ଯେମିତି ସମୟାନୁବର୍ତ୍ତିତା କାରଣରୁ ଆପଣଙ୍କୁ କର୍ମକ୍ଷେତ୍ରରେ ଆଜି ଉନ୍ନତ ଫଳ ପ୍ରାପ୍ତି ହେବା ସହିତ ଆପଣ ଯାହା ଆଜି ମନସ୍ଥ କରିଛନ୍ତି ତାହା ନିଶ୍ଚିତ ଭାବରେ କରିବାରେ ସଫଳ ହେବେ। କୌଣସି ବନ୍ଧୁଙ୍କର ସାହାଯ୍ୟ ସହଯୋଗ ଆପଣଙ୍କ ମିଳିବ ଏବଂ ପ୍ରଶଂସାର ସୁଅ ଆଜି ଆପଣଙ୍କ ପ୍ରତି ଫିଟିଯିବ। କର୍କଟ ରାଶିର ବ୍ୟକ୍ତିମାନଙ୍କର ଉଦ୍ଦେଶ୍ୟରେ ପ୍ରଣୋଦିତ କିଛି ମିଥ୍ୟା ଅଭିଯୋଗ ସକାଶେ ଆପଣଙ୍କର ଅନ୍ୟ ଉପରେ କିଛି ବିରକ୍ତ ହୋଇପାରନ୍ତି। ଆପଣଙ୍କୁ ଆଜି ମିଥ୍ୟା ଅଭିଯୋଗର ସାମ୍ନା ହେବାକୁ ପଡ଼ିପାରେ। ଅଶ୍ଳେଷା ନକ୍ଷତ୍ର ବ୍ୟକ୍ତିମାନଙ୍କର ଆଜି ବିଶେଷ ଭାବରେ ଗୃହ ଉପଯୋଗୀ ବା ଜମିଜମା ସମ୍ପର୍କିତ କିଛିଟା କାର୍ଯ୍ୟରେ ବା କାମରେ ଆପଣଙ୍କର ଅଗ୍ରଗତି ଘଟିବା ସହିତ ଋଣ ସୂତ୍ରରେ ଅର୍ଥ ଲାଭ କରିବାର ସମ୍ଭାବନା ଆଜି ରହିଛି। କୌଣସି ଏକ ନୂତନ କର୍ମାରମ୍ଭ କରିବାକୁ ମଧ୍ୟ ସୁଯୋଗ ପାଇବେ। ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, କଳା ସାହିତ୍ୟିକ ବୈଷୟିକ କ୍ଷେତ୍ରରେ ପ୍ରଶଂସିତ ରହିପାରେ। ସିଂହ ରାଶିର ବ୍ୟକ୍ତିମାନଙ୍କର ଅନ୍ୟ କଥାରେ ଆଜି ପ୍ରଭାବିତ ହୋଇ ଭଲ ସମ୍ପର୍କ ଥିବା ବ୍ୟକ୍ତିଙ୍କ ସହିତ ଆପଣଙ୍କର କିଛିଟା ଭୁଲ ବୁଝାମଣା ହୋଇପାରେ। କିନ୍ତୁ ମଘା ନକ୍ଷତ୍ରର ବ୍ୟକ୍ତିବିଶେଷମାନଙ୍କର ପାରିବାରିକ ସ୍ତରରେ ସାମାନ୍ୟ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ନିଜର ଚଳନୀଗତ ହେଉ କିମ୍ବା ପାରସ୍ପରିକ ମାନ ସମ୍ମାନ କ୍ଷେତ୍ରରେ ହେଉ କିମ୍ବା ପାରିବାରିକ ସ୍ନେହ ସମ୍ପୂର୍ଣ୍ଣ ବା ସ୍ନେହ ସଦିଚ୍ଛା ଭିତରେ କିଛିଟା ଫରକ ହେଇପାରେ। ଭଲ କଥା କହିଲେ ମଧ୍ୟ ଆପଣ ବନ୍ଧୁ ଆପଣଙ୍କୁ ଭୁଲ ବୁଝିବେ। କର୍ମକ୍ଷେତ୍ରରେ ସାମାନ୍ୟ ସମସ୍ୟା ରହିପାରେ। ଶିଳ୍ପ ବାଣିଜ୍ୟ କ୍ଷେତ୍ର କିନ୍ତୁ ଆପଣଙ୍କର ଖୁସି ରହିବ, ମଧ୍ୟମ ରହିବ। ତେଣୁ ଦିନଟି କନ୍ୟା ରାଶିର ବ୍ୟକ୍ତିମାନଙ୍କର ଦୀର୍ଘ ଦିନରୁ କର୍ମକ୍ଷେତ୍ରରେ ରହିଆସିଥିବା ସମସ୍ୟାର ସମାଧାନ ଆପଣଙ୍କର ଆଜି ନିଶ୍ଚିତ ହେବ। ଆର୍ଥିକ ଅନଟନ କାରଣରୁ ମାନସିକ ସ୍ଥିତି ଆପଣଙ୍କ ଠିକ୍ ରହି ନପାରେ, କିନ୍ତୁ ସମ୍ପର୍କୀୟଙ୍କ ସନ୍ଦେହଜନକ କାର୍ଯ୍ୟକଳାପ ହେତୁ ଆପଣ ଅନ୍ୟକୁ ସହଜରେ ବିଶ୍ୱାସ ଆଜି କରିପାରିବେ ନାହିଁ। ଚିତ୍ରା ନକ୍ଷତ୍ର ବ୍ୟକ୍ତିମାନଙ୍କର ଆଜି ଭଲ ମନ୍ଦ ଉଭୟ ବା ମଧ୍ୟରେ ଆପଣଙ୍କର ସଦ୍ଭାବ ଅକ୍ଷୁଣ୍ଣ ରହିବ। ପାରିବାରିକ ସଦିଚ୍ଛା ଭଲ ରହିବ, କିନ୍ତୁ ସାମୟିକ ଚିନ୍ତା ରହିଲେ ମଧ୍ୟ ମୋଟାମୋଟି ଭାବରେ ଦିନଟି ଆପଣଙ୍କର ମଙ୍ଗଳମୟ ଏବଂ ଶାନ୍ତିଜନକ ରହିବ। କିଛିଟା ନୂତନ ଖବର ଆପଣଙ୍କୁ ନିଶ୍ଚିତ ଭାବରେ ଖୁସି କରାଇବ। ତୁଳା ରାଶିର ବ୍ୟକ୍ତିମାନଙ୍କର ଆଜି ପରିବାରର ଆବଶ୍ୟକତାକୁ ଉପଲବ୍ଧି କରି କିଛି ମୂଲ୍ୟବାନ ଜିନିଷ କିଣିବା ସକାଶେ ଆପଣ ଆଜି ମନ ବଳାଇ ପାରନ୍ତି। କିଛି ବିଶ୍ରାମହୀନ କାମ କରିବାକୁ ଆପଣଙ୍କୁ ଆଜି ପଡ଼ିପାରେ, କାରଣ ଯେଉଁ କାମ ହାତକୁ ନେଇଛନ୍ତି ତାହା କରି ଦେଖାଇବା ପାଇଁ ହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ସଂଘର୍ଷପୂର୍ଣ୍ଣ ଦିନଟି କାଟିବାକୁ ପଡ଼ିବ। ସ୍ୱାତୀ ନକ୍ଷତ୍ର ବ୍ୟକ୍ତିବିଶେଷମାନଙ୍କର ସରକାରୀ ସ୍ତରରେ କୌଣସି ଖବର ପାଇ ଆପଣ କିଛି ବିସ୍ମୟ ପ୍ରକାଶ ମଧ୍ୟ କରିପାରନ୍ତି।
ଆଉ କିନ୍ତୁ କୌଣସି ପଦସ୍ଥ ବ୍ୟକ୍ତି ବିଶେଷଙ୍କର କ୍ଷେତ୍ରରୁ ଆପଣ ଆଜି ଉପକୃତ ହେବା ସହିତ ପରିବାରରେ ଆବଶ୍ୟକତା ଉପଲବ୍ଧି ସହିତ ଆପଣ କିଛି ନୂଆ ଜିନିଷରେ ଖୁସି ହେବେ, ଅନୁଭବ କରିବେ। ବିଛା ରାଶିର ବ୍ୟକ୍ତିମାନଙ୍କର ଆଜି ଆପଣଙ୍କର ଅଧିକାଂଶ ସମୟ ବନ୍ଧୁମାନଙ୍କ ଗହଣରେ ବାର୍ତ୍ତାଳାପ ବା ଆଲୋଚନା ମାଧ୍ୟମରେ କଟେଇ ଦେବେ। କିନ୍ତୁ ତରବରିଆ ଭାବେ ଯଦି କୌଣସି କାମ କରନ୍ତି, ତାହା ନିଶ୍ଚିତ ଭାବରେ ଆପଣଙ୍କୁ ଓଲଟା ଫଳ ଦେବ। କିନ୍ତୁ ବିଶେଷ ଭାବରେ ଅନୁରାଧା ନକ୍ଷତ୍ରର ବ୍ୟକ୍ତିମାନଙ୍କର ବାରମ୍ବାର ମାନେ ବିଫଳତା ହେଲା ପରେ ବି ଚେଷ୍ଟା କରୁଥିବା କାମରେ ଆଜି ନିଶ୍ଚିତ ଭାବରେ ସଫଳତା ହାସଲ କରିପାରିବେ। ତେଣୁ ଅଧିକାଂଶ ସମୟ ଯାତ୍ରାରେ ମଧ୍ୟ ଆପଣଙ୍କୁ ଆଜି ସାମାନ୍ୟ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। କିନ୍ତୁ ଅନ୍ୟମନସ୍କ ଯଦି ରହନ୍ତି ବା ଅସାବଧାନତା ରହିବେ, ନିଶ୍ଚିତ ଭାବରେ ଆପଣ କୌଣସି ସମସ୍ୟାର ସମାଧାନ ହେବେ ବା ଜିନିଷ ଦ୍ରବ୍ୟ ଆଜି ହାନି ହେବାର ସମ୍ଭାବନା ରହିଅଛି। ଧନୁରାଶିର ବ୍ୟକ୍ତିମାନଙ୍କର ପ୍ରତ୍ୟେକ କ୍ଷେତ୍ରରେ ସତର୍କତାର ସହ କାମ କରନ୍ତୁ। ଜାଣିଶୁଣି କେତେ ଜଣ ବ୍ୟକ୍ତି ଆପଣଙ୍କୁ କିଛି ସମସ୍ୟା ସୃଷ୍ଟି କଲା ଭଳି ସମସ୍ୟା କରିପାରିବେ। ମୂଳା ନକ୍ଷତ୍ର ସକାଶେ କୌଣସି କାର୍ଯ୍ୟାନୁଷ୍ଠାନ ଦ୍ୱାରା ଅଫିସିଆଲ କାମରେ ଆପଣ ଟେନସନ୍ ର ମାତ୍ରା କିଛି ବଢ଼ିପାରେ। କୌଣସି ଭୁଲ ବୁଝାମଣା କାରଣରୁ ଆପଣଙ୍କ ପରିବାର ମଧ୍ୟରେ କିଛି ସମସ୍ୟା ଦେଖାହେବା ସହିତ ବାହାରକୁ ଯଦି ପରିବହନ କରିବାକୁ କ୍ଷେତ୍ରରେ ଯାଉଛନ୍ତି କିମ୍ବା ସେ କ୍ଷେତ୍ରରେ କିଛି ଯିବା ଆସିବା ସମୟରେ ଆପଣଙ୍କୁ ସତର୍କତାର ସହ ନ ଗଲେ କିଛି ସମସ୍ୟା ହୋଇପାରେ। ଆପଣଙ୍କୁ ଆଶା ପୂରଣ ହେବାରେ କୌଣସି ବନ୍ଧୁଙ୍କର ସହାୟତା ଆଜି ପାଇବେ। ଦିନଟି ଆପଣଙ୍କର ନିଶ୍ଚିତ ମଧ୍ୟମ ରହିବ। ମକର ରାଶି ବ୍ୟକ୍ତିମାନଙ୍କର ଯାତ୍ରା ଜିନିଷପତ୍ର ପ୍ରତି ଆପଣ ଆଜି ସତର୍କ ରହନ୍ତୁ ଏବଂ ମାଙ୍ଗଳିକ କାମରେ ଆପଣଙ୍କୁ ଆଜି ଖୁସି ପାଇବେ। ବନ୍ଧୁ କରୁଥିବା କାର୍ଯ୍ୟର ବିଳମ୍ବତାକୁ ଲକ୍ଷ୍ୟ କରି ବ୍ୟସ୍ତ ହୋଇପଡ଼ିବେ। ଶ୍ରବଣ ନକ୍ଷତ୍ର ବ୍ୟକ୍ତି ବିଶେଷମାନଙ୍କର ସାମାନ୍ୟ ଦେହରେ ଜ୍ୱର ପୀଡ଼ା ଭଳି ବୃଦ୍ଧି ହେଲା ଭଳି ଆଶଙ୍କା ରହିଛି। ଘର କଥା କହି ବନ୍ଧୁଙ୍କ ମନରେ ବିଶ୍ୱାସ ହେଲା ଭଳିଆ କାମ କରି ଆପଣ ପରକ୍ଷଣରେ ଅନୁତାପ କରିବା ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହେବ। ତେଣୁ ଆପଣଙ୍କର ଘର କଥା ଅନ୍ୟ ଆଗରେ ଆଜି ପ୍ରକାଶ ନ କରିବା ଭଲ ହେବ। ନିଜର ମନ କଥାକୁ ନିଜ ଭିତରେ ରଖନ୍ତୁ, ନିଜ ସ୍ତରରେ ଚେଷ୍ଟା କରନ୍ତୁ ତାହା ସମାଧାନ କରିବା ପାଇଁ। ଦିନଟି ଆପଣଙ୍କର ମଧ୍ୟମ ରହିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଆଜି ଯଦି ଅନ୍ୟ ଦ୍ୱାରା ପ୍ରଭାବିତ ହୋଇ କିଛି କାମ କରନ୍ତି ବା ଭଲ ସମ୍ପର୍କ ଥିବା ବନ୍ଧୁ ମଧ୍ୟ ଆପଣଙ୍କୁ ଆଜି ଅସୁବିଧାରେ ପକାଇ ପାରନ୍ତି। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ, ପ୍ରଶାସନ ଆଦି କ୍ଷେତ୍ରରେ ଆପଣଙ୍କୁ ବିଶେଷ ସଫଳତା ହାସଲ କରିବେ। ବନ୍ଧୁଙ୍କ ଜରିଆରେ କୌଣସି ମୂଲ୍ୟବାନ ଦ୍ରବ୍ୟ ଲାଭ ମଧ୍ୟ ଆପଣଙ୍କୁ ଖୁସି ଆଣିଦେବ। ବିଶେଷ ଭାବରେ ପୂର୍ବ ଭାଦ୍ରପଦ ନକ୍ଷତ୍ରମାନଙ୍କର ବ୍ୟକ୍ତିବିଶେଷମାନଙ୍କର କୌଣସି ଦୁଃସାହସିକ ପଦକ୍ଷେପ ନେଇ ସମସ୍ୟାକୁ ସୁଧାରି ନେବାରେ ଆପଣ ଆଜି ସଫଳ ହେବେ। ଦିନଟି ଆପଣଙ୍କର ମୋଟାମୋଟି ଭାବେ ଉତ୍ତମ ସାବ୍ୟସ୍ତ ହେବ। ମୀନ ରାଶିର ବ୍ୟକ୍ତିମାନଙ୍କର ବିଭିନ୍ନ କାମରେ କ୍ଷତିର ସାମ୍ନା କରି ଅନ୍ୟମାନଙ୍କୁ ବିଶ୍ୱାସ କରିପାରିବେ ନାହିଁ। ଉତ୍ତର ଭାଦ୍ରପଦ ନକ୍ଷତ୍ର ଲୋକ ବ୍ୟକ୍ତିବିଶେଷମାନଙ୍କର କୌଣସି କ୍ଷେତ୍ରରେ ତରବରିଆ ପଦକ୍ଷେପ ନେବା ଆପଣଙ୍କ ପାଇଁ ଆଦୌ ଠିକ୍ ହେବ ନାହିଁ। ଯଦି ନିଅନ୍ତି, ନିଶ୍ଚିତ ଭାବେ ତାହା ଭବିଷ୍ୟତ ପାଇଁ କୌଣସି ସମସ୍ୟା, ବୃହତ୍ ସମସ୍ୟା ସୃଷ୍ଟି କରିପାରେ। ବନ୍ଧୁଙ୍କର ନିମନ୍ତ୍ରଣ କ୍ରମେ ଆପଣ ଆଜି ଦୂର ଯାତ୍ରା କରିବାର ସୁଯୋଗ ପ୍ରାପ୍ତି ହେବ। ଆଲୋଚନା କ୍ଷେତ୍ରରେ ମଧ୍ୟ ସତ କହି ବିରୋଧୀ ହେବା ସହ କିଛିଟା ଶତ୍ରୁତାକୁ ମଧ୍ୟ ନିମନ୍ତ୍ରଣ କରିବା ଭଳି ପରିସ୍ଥିତି ସୃଷ୍ଟି ହେବ। ତେଣୁ ଆପଣଙ୍କୁ ଆଜି ବିଶେଷ ଭାବରେ ସବୁ କ୍ଷେତ୍ରରେ ମାପିଚୁପି ଆଜି ରହିଲେ ଦିନଟି ସବୁ ଆପଣଙ୍କର ମଙ୍ଗଳମୟ ହେବ। ଇଏ ଥିଲା ସମସ୍ତ ରାଶିମାନଙ୍କର ଆଜିର ରାଶିଫଳ। ରାଶି ଅନୁସାରେ ରାଶିଫଳ ନିଶ୍ଚିତ ଭାବରେ ଆପଣଙ୍କର ଭୋଗ ହେବ। ତେଣୁ ଏଥିପାଇଁ ଆପଣ ମାନେ ସଜାଗ ରହି କାର୍ଯ୍ୟ କଲେ ଦିନଟି ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଦୟାକରି କମେଣ୍ଟ ବକ୍ସରେ ସମସ୍ତଙ୍କୁ ଅନୁରୋଧ, ଜୟ ଜଗନ୍ନାଥ ଲେଖନ୍ତୁ, ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହା ଆମକୁ ଉତ୍ସାହ ପ୍ରଦାନ କରିବା ହେବ। ଜୟ ଜଗନ୍ନାଥ।